ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏଇଟା ହେଲା ପିସ୍ ଲିଲି। ଏ ବିଷୟରେ ସମସ୍ତେ ଜାଣିଛନ୍ତି। ଏଇ ଗଛଟି ବିଷୟରେ, ସବୁଠୁ ସୁନ୍ଦର ଫୁଲ ଗଛଟିଏ, ହାର୍ଡି ପ୍ଲାଣ୍ଟ, ଯେଉଁଟାକି ଆମର ଇନଡୋର୍ ପ୍ଲାଣ୍ଟ ଭାବରେ ମଧ୍ୟ ବ୍ୟବହାର ହେଉଛି। କିନ୍ତୁ ପ୍ରକୃତରେ ଏଇଟା ହେଉଛି ଆମର ଟ୍ରପିକାଲ, ଆମେରିକାର ଟ୍ରପିକାଲ ଏରିଆରେ ଏଇଟା ବେଶୀ ଦେଖାଯାଏ। ଆଉ ସାଉଥ ଇଷ୍ଟ ଏସିଆରେ ଏଇ ଗଛଟା ଆଗ ମିଳୁଥିଲା ବେଶୀ ଦେଖିବାକୁ। ବର୍ତ୍ତମାନ କିନ୍ତୁ ଆମ ଭାରତରେ ଏହାର ପ୍ରଚଳନ ବହୁତ ଭାବରେ, ଯେଉଁଠିକି ଆପଣ ଯିବେ ଦେଖିବେ ଏଇ ପିସ୍ ଲିଲିର ଗଛ ଥିବ। ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ଆଜିକାଲି ପିସ୍ ଲିଲି ଗଛକୁ ରଖୁଛନ୍ତି। ଆଉ ଏଇଟାକୁ ଯେମିତି ୟାର ନାଁ, ସେଇ ଅନୁସାରେ ଏ ଗଛଟି ଭାରି ଘରେ ବାତାବରଣକୁ ଶୁଦ୍ଧ ରଖିଥାଏ ଏବଂ ଗୋଟେ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ମଧ୍ୟ ଏହା ଅଟେ। ନାସା ଏହା ପ୍ରମାଣିତ କରିଛି ଯେ ପିସ୍ ଲିଲି ପ୍ଲାଣ୍ଟ ହେଉଛି ଗୋଟେ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ବିଷାକ୍ତ ଗଛ, ଯେଉଁଟାକି ଆମର ଛୋଟ ଛୁଆମାନେ ଯଦି ଥିବେ ତାହେଲେ ତାଙ୍କଠୁ ଦୂରରେ ଏଇ ଗଛଟିକୁ ରଖିବା। ପେଟ୍ ଥିଲେ ମଧ୍ୟ ପେଟ୍ମାନଙ୍କଠୁ ଟିକେ ଦୂରରେ ଏକୁ ରଖିବା ଉଚିତ। ତେବେ ଏ ଗଛଟି ବାସ୍ତୁ ଦୋଷ ଅନୁସାରେ ମଧ୍ୟ, ବାସ୍ତୁ ଅନୁସାରେ ମଧ୍ୟ ଲୋକମାନେ ଏକୁ ଘରେ ସ୍ଥାନ ଦେଇଛନ୍ତି। ଇନଡୋରରେ ଏ ପ୍ଲାଣ୍ଟଟି ବହୁତ ଭଲ ଭାବରେ ବଢ଼ିଥାଏ। ଯଦି ଆମେ ଏ ଗଛଟିକୁ ରଖୁଛେ, ତାହେଲେ ଇନଡୋରରେ ଆମେ କୌଣସି ଝରକା ପାଖରେ ରଖିବା, ଯେମିତିକି ସକାଳର ମର୍ଣ୍ଣିଂ ଅଧଘଣ୍ଟା କି 15-20 ମିନିଟ୍ର ଯଦି ଖରା ମିଳିଯାଏ, ତାହେଲେ ଏ ଗଛଟିକୁ ବହୁତ ବଢ଼ିଆ ହେଇଥାଏ। ନହେଲେ ଏକୁ ବ୍ରାଇଟ୍ ଲାଇଟ୍ ଦରକାର, କିନ୍ତୁ ଇନଡାଇରେକ୍ଟ ସନଲାଇଟ୍ ଦରକାର। ଇନଡାଇରେକ୍ଟ ସନଲାଇଟ୍ ମାନେ ସନଲାଇଟ୍ ଥିବ, କିନ୍ତୁ ୟା ଉପରେ ଯେମିତି ଡାଇରେକ୍ଟ ପଡ଼ୁନଥିବ, ନହେଲେ ୟାର ଲିଫ୍ ଗୁଡ଼ିକ ପୋଡ଼ିଯିବ, ଏଇଗୁଡ଼ାକ ସବୁ ପୋଡ଼ିଯିବ, ଜଳିଯିବ, ବର୍ନ ହେଇଯିବ ପୁରାପୁରି। ଆଉ ନହେଲେ ୟେଲୋ ହେଇଯିବ, ଲିଭ୍ସ ୟେଲୋ ହେଇଯିବ। ତେଣୁକରି ଏ ଗଛଟାକୁ ଆମେ ଏମିତି ଲେଖିବା, ପାର୍ସିଆଲ ସନଲାଇଟ୍ରେ ଏକୁ ରଖିବା ବା ସେଡେଡ଼ ଏରିଆରେ ରଖିବା, ଯେଉଁଠିକି ଆମର ଯେମିତିକି ଆମର ଗ୍ରୀନ୍ ନେଟ୍ ତଳେ 70% ବା 75% ସେଡେଡ଼ର ଯେଉଁ ଗ୍ରୀନ୍ ଲାଇଟ୍, ଗ୍ରୀନ୍ ନେଟ୍ ତଳେ ଏକୁ ଆମେ ରଖିପାରିବା। ତେବେ ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟା ମୋର କେତେ ସୁନ୍ଦର ଭାବରେ ହେଇଛି। ଗୋଟିଏ ଗୋଟିଏ ମାତ୍ର ଗଛ ମୋର ସିଷ୍ଟର ମୋତେ ଦେଇଥିଲେ ଆଉ ତାକୁ ଆଣିକି ମୁଁ ଲଗେଇଛି। ଆଉ ଏ ଗଛଟା ଏବେ ବୁଦାଳିଆ ହେଇକିରି ପ୍ରାୟ ପାଞ୍ଚ ଛଅଟି କି ସାତଟି ଗଛ ମୋର ହେଇଗଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ କଢ଼ ମଧ୍ୟ ହେଇଛି ଏଥିରେ। ଏଠି ଗୋଟେ ଫୁଲ ଫୁଟି ସାରିଛି, ଏଇଟା ଗୋଟେ ଫୁଲ ଫୁଟି ସାରିଛି। ଆଉ ଏଠି ଆହୁରି ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡେ ଆହୁରି କଢ଼ ମୋତେ ତ ଦେଖାଯାଉଛି। ତେବେ ୟାର ଗୋଟିଏ ମଜା କଥା ଶୁଣାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ଫୁଲ। ଆମେ ସମସ୍ତେ ଏକୁ ଫୁଲ ବୋଲି କହିଥାଉ, କିନ୍ତୁ ଏଇଟା ହେଉଛି ହ୍ୱାଇଟ୍ ଅଂଶଟା ହେଉଛି ପ୍ରକୃତରେ ୟାର ଗୋଟେ ମୋଡ଼ିଫାଏଡ଼ ହ୍ୱାଇଟ୍ ଲିଫ୍ ଏଇଟା। ଆଉ ମଝିରେ ଯେଉଁଟା ଅଛି, ଏଇଟା ହେଲା ପିଣ୍ଟ। ଏଇଟାକୁ ଆମେ ସ୍ପାଡେକ୍ସ ବୋଲି ମଧ୍ୟ କହିଥାଉ, ସ୍ପାଡିକ୍ସ। ତ ଏଇଟା ହେଲା ଆମର ପିଣ୍ଟ। ଏଇ ପିଣ୍ଟଟା ହେଲା ଏଇଟା, ଏଇ ଦୁଇଟା ଯାକ ମିଶିଲାରୁ ଗୋଟେ ଫୁଲର ଆକାର ଦେଖାଉଛି, ଯେମିତି ଗୋଟେ ସାପର ଫଣା ପରିକା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଏଠି ଗଛଟା ଦେଖାଯାଉଛି। ତେବେ ଏ ଗଛଟା ବହୁତ ବଡ଼ ହେଇଗଲାଣି ଆଉ ପଟ୍ଟା ମାତ୍ର 6-8 ଇଞ୍ଚର ପଟ୍ରେ ମୁଁ ଲଗେଇଛି। ଆପଣମାନେ ଦେଖିପାରୁଥିବେ, କ୍ଲେ ପଟ୍ରେ ଗୋଟେ ଲାଗିଛି, 8 ଇଞ୍ଚର ପଟ୍। ଆଉ ଏଇଟାକୁ ପୁରା ଭର୍ତ୍ତି ହେଇଗଲାଣି। ଆଉ ଯଦି ଏକୁ ଆପଣ ଆହୁରି ଏଇ ପଟ୍ରେ ଲାଗିଲେ କିଛି ଅସୁବିଧା ନାହିଁ। ଏଇ ପଟ୍ରେ ବି ଏମିତି ବି ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ମଧ୍ୟ ଆମେ ଫର୍ଟିଲାଇଜର୍ ଦେଇକରି ୟାକୁ ଆପ୍ଲାଏ କରିପାରିବା। ତେବେ ମୁଁ ଏଇଟାକୁ ଆଉ ଟିକେ ବଡ଼ କରିବାକୁ ଚାହୁଁଛି, ଆକୁ ଟିକେ ବଡ଼ ଜାଗାରେ ଲଗେଇବାକୁ ଚାହୁଁଛି। ତେଣୁକରି ଫୁଲ ଫୁଟିଥିଲେ ସୁଦ୍ଧା ମୁଁ ୟାକୁ ଏବେ ଏମିତି ରିପ୍ଲେସ୍ କରିଦେବି। ୟା ପାଇଁ ଗୋଟେ ପଟ୍ ମୁଁ ନେଇଛି, ବଡ଼ ପଟ୍ଟେ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ମୋର 12 ଇଞ୍ଚର ଗୋଟେ ପଟ୍। ଏଇ 12 ଇଞ୍ଚର ପଟ୍ ଗୁଡ଼ାକ ବହୁତ ବଢ଼ିଆ ଭାବରେ, ଏଇଟା କିନ୍ତୁ ପ୍ଲାଷ୍ଟିକ୍ର ପଟ୍ଟା, ଏଇଟା ମାଟିର ପଟ୍ଟା। ତ ଏଇ ପଟ୍ରେ ମୁଁ ଏଇଟାକୁ ସିଫ୍ଟ କରିବି, ଯାହାଫଳରେ ମୋତେ ଆଉ ଟିକେ ବହୁତ ଘଞ୍ଚ ଦରକାର। ଏଇଟା ବହୁତ ଶୀଘ୍ର ସ୍ପ୍ରେଡ୍ କରିଥାଏ ଫ୍ରେଣ୍ଡ। ଏଇ ଗଛଟା ବହୁତ ଶୀଘ୍ର ଭଲ ଭାବରେ ସ୍ପ୍ରେଡ୍ କରିଥାଏ। ତେଣୁକରି ଆପଣ ଯେତେ ବଡ଼ ପଟ୍ରେ ଦେବା ବା ସ୍କୋୟାର ଟାଇପ୍ର ଯେଉଁ ରେକ୍ଟାଙ୍ଗୁଲାର ଟାଇପ୍ର ପଟ୍ ଆସୁଛି, ସେଥିରେ ଲଗେଇଲେ ମଧ୍ୟ ଇଏ ପୁରାପୁରି ମାତିଯିବ ଆଉ ବହୁତ ସୁନ୍ଦର ଭାବରେ ଏଥିରେ ଫୁଲ ହେଇଥାଏ। ଆଉ ଏଇ ଖରା ଦିନଟା ଯାକ ଏଥିରେ ଫୁଲ ହେବ ବହୁତ ଭଲ ଭାବରେ ଆଉ ବହୁତ ସୁନ୍ଦର ଦେଖାଯାଏ ଏ ଫୁଲ ଗୁଡ଼ାକ। ଆଉ ଏଇ ପତ୍ର ଗୁଡ଼ାକୁ ଆମେ ସବୁବେଳେ କ'ଣ କରିବା ନା, ଏଥିରେ ପାଣି ସ୍ପ୍ରେ କରିଦେବା। ପାଣି ସ୍ପ୍ରେ କଲେ କ'ଣ ହୁଏ ନା ପତ୍ରଟା ବହୁତ ସଫା ହେଇଯିବ। ଯେତେ ପତ୍ର ସଫା ରହିବ, ସେତେ ଏୟାର ପ୍ୟୁରିଫାୟରର ତା'ର ଯେଉଁ କ୍ୟାପାସିଟି ବୃଦ୍ଧି ହେବ। ଯଦି ୟା ଉପରେ ଡଷ୍ଟ ଲାଗିଥିବ, ତ ଇଏ କ'ଣ ଆଉ ଏୟାରକୁ ପ୍ୟୁରିଫାଏ କରିବ? କାହିଁକି ନା ଫଟୋସିନ୍ଥେସିସ୍ କରିପାରିବନି। ତ ଏଇଥିପାଇଁ କ'ଣ କରିବା ନା ଆମେ ଏକୁ ବାରମ୍ବାର ସବୁବେଳେ ଏ ଲିଫ୍କୁ ଆମେ ସଫା ରଖିବା ଆଉ ଦିନକୁ ଥରେ କିମ୍ବା ଦୁଇଥର ଏକୁ ସ୍ପ୍ରେ କରିବା, କାହିଁକିନା ବର୍ତ୍ତମାନ ଖରାଦିନ, ଖରାଦିନେ ଅଧିକ ଗରମ ହେଇଥାଏ, ତ ହ୍ୟୁମିଡ଼ିଟି ବହୁତ କମ୍ ଥାଏ ଏୟାରରେ। ତେଣୁକରି ଆମେ ଏକୁ ସ୍ପ୍ରେ କଲେ ଏ ଗଛଟି ବହୁତ ହେଲ୍ଦି ରହିବ। ଆମେ ଲିକ୍ୱିଡ଼ ଆଣିକିରି ମାନେ କନାରେ ଓଦା କରିକି ମଧ୍ୟ କନାକୁ ଆମେ ଏର ପତ୍ରକୁ ସଫା କରିକିରି ରଖିପାରିବା। ପୁରା ସଫା କଲେ ପୁରା ପତ୍ର ଗୁଡ଼ା ମଧ୍ୟ ବହୁତ ଗ୍ଲେଜ୍ କରିଥାଏ। ଏବେ ତ ମୁଁ ଗଛ ଲଗେଇବି, ତେଣୁକରି ଏଥିରେ ମୁଁ ପାଣି ଏବେ ଦେଇନାହିଁ। ସକାଳେ ଦେଇଥିଲି ପାଣି। ତ ବର୍ତ୍ତମାନ ସମୟ 5:30। ତ ଏଇ ସମୟଟା ହିଁ ପ୍ରକୃଷ୍ଟ ସମୟ, ଯେଉଁଥିରେ କି ଆମେ ଗଛ ଲଗେଇ ପାରିବା, ରିପୋର୍ଟିଂ କରିପାରିବା, ଯେତେକ ଗାର୍ଡ଼େନିଂ ୱାର୍କ କରିପାରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ହୋଲ୍ କରିଦେଇଛି। ଏଇ ହୋଲ୍ ଗୁଡ଼ିକୁ ମୁଁ ଏବେ ଏମିତି ଭାବରେ କଭର୍ କରିଦେଉଛି। ଏମିତି ଭାବରେ କଭର୍ କରିଦେଲି। କଭର୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ରହିଛି ମୋର ମାଟି। ଏ ମାଟିଟାର ମୋର ଗୋବର ଖତ ମିଶିଛି, କୋକୋପିଟ୍ ମିଶିଛି, ବାଲି ମିଶିଛି ଆଉ ମୋର ଇଏ ଗାର୍ଡ଼େନ୍ ସଏଲ୍। ତ ଏଇ ମାଟିଟାକୁ ମୁଁ ଏବେ ୟୁଜ୍ କରିବି ୟାକୁ ଲଗେଇବାରେ। ଆଉ ଫ୍ରେଣ୍ଡ, ଏଇ ପିସ୍ ଲିଲି ଗଛଟା ବହୁତ ହାର୍ଡ଼ି ପ୍ଲାଣ୍ଟ। ଏଥିରେ ବେଶୀ କିଛି ଖତ ଦେବାର ଆବଶ୍ୟକତା ହେଇନଥାଏ, ବହୁତ କେୟାର କରିବାର ଆବଶ୍ୟକତା ନଥାଏ। କେବଳ ଆମେ ଖାଲି ଗୋଟିଏ କଥା ଧ୍ୟାନ ରଖିବା ଯେ ଏ ଗଛଟା ଯେମିତି ପାର୍ସିଆଲ ସନସେଟ୍ରେ ରହିଥିବ ବା ଯଦି ଛାଣି ହେଇକିରି ଲାଇଟ୍ଟା ଆସୁଥିବ, ନହେଲେ କୌଣସି ବଡ଼ ଗଛ ମୂଳରେ ମଧ୍ୟ ରଖିପାରିବେ ଛାଇ ଏରିଆରେ। କିନ୍ତୁ ଖୋଲା ଜାଗା ହେଇଥିବ ଯଦି ଆହୁରି ଭଲ କଥା। ଅଳ୍ପ ଲାଇଟ୍ରେ ଏଇଟା ଲାଗିବ। ପୁରା ଅନ୍ଧାରୁଆ ଜାଗାରେ ରଖିଦେଲେ ଏ ଗଛର ଗ୍ରୋଥ୍ ଜମା ଭଲ ହେବନି ଆଉ ଏଥିରେ ଫୁଲ ମଧ୍ୟ ସହଜରେ ଆସିବ ନାହିଁ। ଫୁଲ ଆସିବା ପାଇଁ ସାମାନ୍ୟ ଲାଇଟ୍ ତ ଆବଶ୍ୟକତା ନିହାତି। ଏକୁ ଆମେ ଇନଡୋରରେ ବି ଯେତେବେଳେ ଆମେ ରଖୁଛେ ନା, ସେତେବେଳେ ଦେଖିବାକୁ ଝରକା ପାଖ ଦେଖିକିରି ରଖିଲେ ବହୁତ ଭଲ। ଆଉ ଏଟାକୁ ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟାକୁ ମୁଁ କାଢ଼ିବି, କିନ୍ତୁ ଏଥିରେ ମୁଁ କିଛି ବି ଡିଷ୍ଟର୍ବ କରିବି ନାହିଁ। ପୁରାପୁରି ଖାଲି ମାଟିଟା କାଢ଼ିବି, କାଢ଼ିକିରି ଏ ପଟ୍ରେ ରଖିବି, କାହିଁକିନା ଏ ପଟ୍ଟା ଟିକେ ଛୋଟ ହେଇଯାଉଛି। ଏ ପଟ୍ରେ ଲଗେଇଲେ ମୁଁ ଭାବୁଛି ଟିକେ ଅଧିକ ବଢ଼ିବ। ଆଉ ମୁଁ ଏକୁ ଡିଭାଇଡ଼ କରିବିନି। ଡିଭାଇଡ଼ କରିକି ମଧ୍ୟ ଆମେ ଏଥିରୁ ବିଭିନ୍ନ ବହୁତ ଗୁଡ଼ିଏ ପ୍ଲାଣ୍ଟ କରିପାରିବା। ଆପଣମାନେ ଦେଖିପାରୁଥିବେ, ଏଠି କେତେ ଗୁଡ଼ିଏ ଗଛ ହେଇଯାଇଛି ଅଲରେଡ଼ି। ତ ଦେଖିବା, ଚେଷ୍ଟା କରିବା ଏକୁ ଆମେ କାଢ଼ିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଗଛ ତ ବାହାରିଗଲା, କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ କେତେ ରୁଟ୍ ବାଉଣ୍ଡିଂ ହେଇଛି ୟାର। ଏଇଠି ଦେଖିପାରୁଥିବେ, ବହୁତ ସାରା ରୁଟ୍ ବାଉଣ୍ଡିଂ ହେଇଛି। ତ ଏକୁ ମୁଁ ଡିଷ୍ଟର୍ବ କରିବିନି ବୋଲି ଭାବିଥିଲି, ବଟ୍ ମୋତେ ଏବେ ଲାଗୁଛି ଯେ ମୁଁ ଯଦି ତଳୁ ଏଇ ପୋର୍ସନଟା ଟିକେ ଖାଲି କାଟିଦେବି, ଭଲ ହେବ। ବହୁତ ବେଶୀ ରୁଟ୍ ବାଉଣ୍ଡିଂ ହେଇଯାଇଛି। ବାସ୍, ଏଇଟା ଯେଉଁ ଏକ୍ସଟ୍ରା ହେଲା, ଏତକ ପୁରା ଏକ୍ସଟ୍ରା। ତ ଏଇ ଜିନିଷଟାକୁ ମୁଁ କାଢ଼ିଦେଲି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ ଏକୁ କିଛି ଡିଷ୍ଟର୍ବ କରୁନି, ଏମିତି ଏକୁ ଲଗେଇଦେବି। ଆଉ ଟିକେ ମାଟି ଦେଇଦେବା, କାହିଁକିନା ଇଏ ବହୁତ ତଳକୁ ଖସି ଯାଉଛି। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏବେ କୁଣ୍ଡଟା କେମିତି ଦେଖାଯାଉଛି ଆପଣ କହିବେ। ଠିକ୍ ମିଡ଼ିଲରେ କରିକି ରଖିବା ଆବଶ୍ୟକ, କାହିଁକିନା ମିଡ଼ିଲରେ ରହିଲେ ହିଁ ଭଲ ଲାଗେ ଗଛଟା ସିଧା ହେଇକି ରହିଲେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଲାଗିଗଲା। ତ ବର୍ତ୍ତମାନ ଆମେ କିଛି ଫର୍ଟିଲାଇଜର ଏଥିରେ ଦେଇଦେବା। ଏଇଟା ହେଲା ଆମର ଏପ୍ସମ୍ ସଲ୍ଟ, ଗୋଟେ ସ୍ପୁନ୍ ଏପ୍ସମ୍ ସଲ୍ଟ। ତାପରେ ଫ୍ରେଣ୍ଡ, ଏଠି ଅଛି ସିୱିଡ୍ ଏକ୍ସଟ୍ରାକ୍ଟ। ତ ବର୍ତ୍ତମାନ ମୋ ପାଖରେ ସିୱିଡ୍ ଏକ୍ସଟ୍ରାକ୍ଟ ଅଛି, ତ ମୁଁ ଏଥିରେ 2 ସ୍ପୁନ୍ ଦେଇଦେଉଛି, କାହିଁକିନା କୁଣ୍ଡ ବଡ଼ କୁଣ୍ଡ ନେଇଛି। ତ 2 ସ୍ପୁନ୍ ମୁଁ ଏଥିରେ ନେଇଯାଇଛି ସିୱିଡ୍ ଏକ୍ସଟ୍ରାକ୍ଟ ଗ୍ରାନ୍ୟୁଲ୍ ଫର୍ମ। ଆଉ କିଛି DAP ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି କିଛି DAP ନେଇଛି। ମୋ ପାଖରେ ବର୍ତ୍ତମାନ ବୋନ୍ ମିଲ୍ ନାହିଁ, ନହେଲେ ମୁଁ ବୋନ୍ ମିଲ୍ ଏଥିରେ ଦେଇଥାନ୍ତି। ଆଉ ବୋନ୍ ମିଲ୍ଟା ମଧ୍ୟ ବହୁତ ଭଲ ଭାବରେ କାମ କରିଥାଏ ଗଛର ଗ୍ରୋଥ୍ କରିବାରେ। ଆଉ ଏଠି ମୁଁ ନେଉଛି କିଛି ନିମ ପିଡ଼ିଆ 2 ସ୍ପୁନ୍। ଆଉ ଫ୍ରେଣ୍ଡ, ମୁଁ ଏଇଠି ନେଇଛି ଦେଖନ୍ତୁ ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟଟା ପିସ୍ ଲିଲି ପାଇଁ ବହୁତ ଭଲ କାମ କରିଥାଏ। ତ ମୁଁ ବର୍ମି କମ୍ପୋଷ୍ଟ କିଛି ଏଥିରେ ନେଇଗଲି, ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର। ତେଣୁକରି ଏଇଟା ଗଛର ଗ୍ରୋଥ୍ ହେବାରେ ସାହାଯ୍ୟ କରିବା ସହିତ ଫୁଲ ମଧ୍ୟ ଏଥିରେ ବେଶ ଭଲ ଭାବରେ ଆସିବ। ତ ଏବେ ଆମେ କ'ଣ କରିବା ନା, ମାଟି ଏବେ ଭର୍ତ୍ତି କରିଦେବା। ଯେଉଁ ଫର୍ଟିଲାଇଜର ଗୁଡ଼ାକ ଦେଇଛନ୍ତି ଆମେ ମେନ୍ କୁଣ୍ଡ ସେପ୍ରେ ପୁରା ମୁଁ କାଢ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏ ଗଛଟି ହୋପଫୁଲି ବହୁତ ବଢ଼ିଆ ସେ ବଢ଼ିବ ଆଉ ଏଥିରେ ବହୁତ ଭଲ ଭାବରେ ଫ୍ଲାୱରିଂ ହେବ। ଆପଣମାନଙ୍କ ସହିତ ମୁଁ ଅପଡ଼େଟ୍ ମଧ୍ୟ ଦେଉଥିବି। ଏ ଗଛଟି ସବୁବେଳେ ମୁଁ ତଳେ ରଖିଥାଏ, କାହିଁକିନା ତଳେ ସନଲାଇଟ୍ଟା ଡାଇରେକ୍ଟ ବାଜେନି, ସେଇଥିପାଇଁ ସେ ଏରିଆରେ ମୁଁ ରଖେ। ନହେଲେ ଯଦି ମୁଁ ଉପରେ ରଖିବି ତାହେଲେ ୟାର ପତ୍ର ଗୁଡ଼ିକ ସବୁ ପୁରା ପୋଡ଼ିଯିବ ପୁରାପୁରି, ଆଉ ଫୁଲ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ତେଣୁକରି ମୁଁ ୟାକୁ ସବୁବେଳେ ତଳେ ରଖିଥାଏ, ଯେମିତିକି ଏଥିରେ ଡାଇରେକ୍ଟ ସନଲାଇଟ୍ ତ ବିଲକୁଲ ବି ପଡ଼େନି। ଏଥିରେ ମୁଁ ଯେମିତି ଜାଗାରେ ଗୋଟେ ରଖିଛି ଏକୁ, ଏଥିରେ ଡାଇରେକ୍ଟ ସନଲାଇଟ୍ ଜମା ପଡ଼େନି। ତ ଏଠି ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ଶୁଖିଲା ପତ୍ରର କଟିଂ ଗୁଡ଼ାକ ଥିଲା, ମାନେ କଟ୍ କରିଦେଇଥିଲି ପତ୍ରର ଶୁଖିଲା ଡେମ୍ଫ ଗୁଡ଼ାକ, ସେଗୁଡ଼ା ସବୁ ମୁଁ କାଢ଼ିଦେଲି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଗଛଟି କେତେ ସୁନ୍ଦର ଦେଖାଯାଉଛି, କହିଲେ ଦେଖି ଦେଖନ୍ତୁ। ଫ୍ରେଣ୍ଡ, ଏଠି ଦେଖନ୍ତୁ ଗଛଟି ତ ଲାଗିଗଲା, କେତେ ସୁନ୍ଦର ଭାବରେ ଲାଗିଯାଇଛି। ବର୍ତ୍ତମାନ ଏଥିରେ ମୁଁ ଟିକେ ପାଣି ଦେବି। ପାଣିରେ ଟିକେ ଫଙ୍ଗିସାଇଡ଼୍ ମିଶେଇକିରି ପାଣିଟା ଦେବି। ପ୍ରଥମ ଥର ପାଣି ଦିଆହେଉଛି, ତେଣୁକରି ଭଲ ଭାବରେ ଏଥିରେ ପାଣିଟାକୁ ଗୋଳେଇକିରି ଦେଇଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଫଙ୍ଗିସାଇଡ଼୍ ପକାଇ ଦେଇଛି। ଆଉ ତାପରେ ଏକୁ ଆଉ ବେଶୀ ଖତ ସାରର ଆବଶ୍ୟକତା ନାହିଁ। ଚାହିଁଲେ ଏଥିରେ NPKର ଫର୍ଟିଲାଇଜର ଆପ୍ଲାଏ କରିହେବ, ଲିକ୍ୱିଡ଼ ଫର୍ଟିଲାଇଜର, ନହେଲେ ମାଇକ୍ରୋନ୍ୟୁଟ୍ରିଏଣ୍ଟସର ମଧ୍ୟ ଆମେ ଫର୍ଟିଲାଇଜର ଆପ୍ଲାଏ କରିପାରିବା। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ମୋର ଏବେ ରିପୋର୍ଟିଂ ହେଇଯାଇଛି। ଆଉ ଦେଖନ୍ତୁ ଗଛରେ ପୁରା ଫୁଲ ଭର୍ତ୍ତି ଅଛି। ମୁଁ ୟାକୁ ବିଶେଷ ଡିଷ୍ଟର୍ବ କରିନାହିଁ, ଆଉ ବାସ୍ ଖାଲି ଟିକେ ଟିକେ ଖାଲି ତାର ଚେରଟା ଯାହା କାଟି ଦେଇଛି, ବାସ୍ ସେତିକି, ନହେଲେ ଗଛର ବିଶେଷ କ୍ଷତି ହେଇନାହିଁ। ଆଉ ଏକୁ ମୁଁ ପୁଣି ନେଇକି ଏବେ ତଳେ ରଖିଦେବି, ଯାହାଫଳରେ ଏ ଗଛଟି ଭଲ ଭାବରେ ଗ୍ରୋ କରିବ। ଆଉ ମୁଁ ସମୟ ସମୟରେ ଆପଣମାନଙ୍କ ସହିତ ଏହାର ଅପଡ଼େଟ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋର ଏ ପିସ୍ ଲିଲି ଗଛଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ କହିବେ। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ ଇନ୍ସପିରେସନ୍ ଆଣିଥାଏ ଆମକୁ ନୂଆ କିଛି କରିବା ପାଇଁ। ତେବେ ଆଜିକାର ଭିଡ଼ିଓଟି ବାସ୍ ସେତିକି।
ଆପଣମାନେ ଯଦି ନୂଆ ଥାଆନ୍ତି ଚ୍ୟାନେଲରେ, ନିଶ୍ଚିତ କରିନେବେ ବେଲ୍ ଆଇକନ୍ ସହିତ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.